ସେପଟେ ରତ୍ନଭଣ୍ଡାର ଖୋଲିବା ବେଳେ ତାକୁ ବିରୋଧ କରି ଇଚ୍ଛା ମୃତ୍ୟୁ ଆବେଦନ କରି ଚର୍ଚ୍ଚାକୁ ଆସିଥିବା ସେବାୟତ ନରସିଂହ ପୂଜା ପଣ୍ଡା ଚାବି ହଜିବା ଘଟଣାରେ ପୁରୀ ଟାଉନ ଥାନାରେ ଏତଲା ଦେଇଛନ୍ତି। ଚାବି ହଜି ନାହିଁ, ବରଂ ଏହାକୁ ଚୋରି କରାଯାଇଛି ବୋଲି ଏତଲାରେ ଦର୍ଶାଇଛନ୍ତି ନରସିଂହ। ସେପଟେ ଏ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଶ୍ରୀ ଜଗନ୍ନାଥ ସେନା।
ଚାବି କୁଆଡ଼େ ଗଲା? ହଜିଛି ମତେ ଚାବି କୁଆଡ଼େ ଗଲା ମୋର ଦିଅ। ମୋ ଚାବି ଚୋରି ହେଇଯାଇଛି। ଚାବି ଚୋରି, ଜଗନ୍ନାଥଙ୍କର ମାନ ଚୋରି ହେଇଯାଇଛି ଆଜ୍ଞା। ଜଗନ୍ନାଥଙ୍କର ହାତ ମାରନ୍ତୁ ନାହିଁ। ରତନ ମୁଁ କହିଥିଲି ପ୍ରଥମେ, ରତ୍ନ ଭଣ୍ଡାର ସାଙ୍ଗେ ହାତ ମାରିଲେ କିଛି ନା କିଛି ଅଘଟଣା ଘଟିବ। ଆପଣ କାହିଁ ଅଘଟଣା ଘଟଉଛନ୍ତି? ବାରମ୍ବାର ଏ କଥା କାହିଁ କରୁଛନ୍ତି? କରନ୍ତୁନି। 7000 ହାତ ମାରନ୍ତୁନି। ମାରିବା ଦ୍ୱାରା ତା ନାଁ ହେଉଛି 444 ଭୋଲ୍ଟେଜ। ହାତ ମାରନ୍ତୁନି, ବନ୍ଦ ହେଇଯିବ ଆଜ୍ଞା। କାହିଁକି ବନ୍ଦ ହେଇଯିବ ନା, ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଚେଷ୍ଟା କରୁଛନ୍ତି ତାକୁ ଖୋଲିବାକୁ, ସେତେବେଳେ ଆପଣ ବିପଦ ସମ୍ମୁଖୀନ କରୁଛନ୍ତି।
ତାଙ୍କ ଏତଲାରେ ସେ ଦର୍ଶାଇଛନ୍ତି ଯେ ପୁଲିସର ଜନ୍ମ ଚୋର ଧରିବା ପାଇଁ, ଏବଂ ଯେତେବେଳେ ଶ୍ରୀମନ୍ଦିରର ଭିତର ଘରୁ ନାରାୟଣଙ୍କ ମୂର୍ତ୍ତି ଚୋରି ହେଇଥିଲା, ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ଏସ୍ପି ଥିଲେ, ସେତେବେଳେ 3 ଦିନ ଭିତରେ ସେ ଚୋର ଧରିଥିଲେ, ମୂର୍ତ୍ତି ମଧ୍ୟ ଉଦ୍ଧାର ହେଇଥିଲା। ଯଦି ବିରି ବାଟିଲାରୁ ଗୋଟେ ସେବକ ଟିକେ ଡେରି ହେଇଗଲା ବିରି ବାଟିବାରୁ ବୋଲି କାଲି ତାକୁ ସସ୍ପେଣ୍ଡ କରାହେଇଛି, କ'ଣ ନା ବିରି ବାଟିବାରେ ଡେରି ହେଲା ବୋଲି, ତାହେଲେ ଏତଲା ଦେବାରେ ଯେଉଁ ଡେରି କଲେ କଲେକ୍ଟର, ମୁଖ୍ୟ ପ୍ରଶାସକ, ଚାବି ହଜିଲା ପରେ ତାଙ୍କ ପ୍ରତି।